ଲୋକମାନଙ୍କୁ ରାସନ କାର୍ଡ଼ ଦିଆଗଲା, ଲୋକମାନଙ୍କୁ ସୁଭଦ୍ରା ଯୋଜନା, ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ସ୍ୱାବଲମ୍ବୀ କରାଗଲା 5000 ଟଙ୍କା ଦେଇକି। ତା ବାଦ ମୋହନ ସାର୍ ପ୍ରତ୍ୟେକଟି ଭାଷଣରେ କହୁଛନ୍ତି, ମୁଁ ହେଉଛି ଲୋକଙ୍କ ସରକାର, ବିଜେପି ହେଉଛି ଲୋକଙ୍କ ସରକାର। 500 ଟଙ୍କା ଇନକମ୍ କରୁଛନ୍ତି, ଯିଏ ମଜୁରୀ ଲାଗୁଛି ସେଟାକୁ କିଣୁଛି 100 ଟଙ୍କା ଦେଇକି, ଯିଏ ପ୍ରାଇଭେଟ ଚାକିରିରେ କାମ, କମ୍ପାନୀରେ କାମ କରୁଛନ୍ତି ସେଟାକୁ 100 ଟଙ୍କା ଦେଇକି କିଣୁଛନ୍ତି। କିନ୍ତୁ ଯେ 70ରୁ 80 ହଜାର, ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, ସେମାନେ କିଣୁଛନ୍ତି 100 ଟଙ୍କା ଦେଇକି। ସେମାନଙ୍କୁ ରାସନ କାର୍ଡ଼ ଦିଆଗଲା, ଲୋକମାନଙ୍କୁ ସୁଭଦ୍ରା ଯୋଜନା, ଯେଉଁ ମହିଳାମାନେ ଅଛନ୍ତି ସେମାନଙ୍କୁ ସ୍ୱାବଲମ୍ବୀ କରାଗଲା 5000 ଟଙ୍କା ଦେଇକି। ତା ବାଦ ରହିଛି ଆମର ଯେଉଁ ଆୟୁଷ୍ମାନ କାର୍ଡ଼ ଦିଆଗଲା, ଲୋକମାନଙ୍କୁ ସିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳିଲା, ଲୋକମାନଙ୍କୁ ପିଏମ୍ କିଷାନ ଯୋଜନାରେ ବେନିଫିଟ୍ ମିଳୁଛି। ମୁଁ ହେଉଛି ଲୋକଙ୍କ ସରକାର। ଇଏ ଯେଉଁ ରହିଛି ଆଜିର ଯେଉଁ ଟପିକ୍ ରହିଛି, ମୁଁ ହେଉଛି ଲୋକଙ୍କ ସରକାର। ତ ବାସ୍ତବରେ ଦେଖିବାକୁ ଗଲେ ଏ କଥା ମୁଁ କହୁନି, ଏ କଥା କହୁଛନ୍ତି ଆମର ପ୍ରିୟ ମୁଖ୍ୟମନ୍ତ୍ରୀ, ଯିଏ ଆମେ ବାଛିଛନ୍ତି ଯେଉଁ ମୁଖ୍ୟମନ୍ତ୍ରୀ, ସେ ହେଉଛନ୍ତି ଆମର ମୋହନ ସାର୍। ମୋହନ ସାର୍ ପ୍ରତ୍ୟେକଟି ଭାଷଣରେ କହୁଛନ୍ତି, ମୁଁ ହେଉଛି ଲୋକଙ୍କ ସରକାର, ବିଜେପି ହେଉଛି ଲୋକଙ୍କ ସରକାର। ତ ପ୍ରକୃତରେ ଯଦି ବିଜେପି ଲୋକଙ୍କ ସରକାର, ଏଠି ପ୍ରଶ୍ନ ଉଠୁଛି, ଜଣେ ସାଧାରଣ ଜନତା ଭାବରେ ପ୍ରଶ୍ନ ଆମେ କରୁଛନ୍ତି ସରକାର, ଆମେ କ'ଣ ପାଇଲୁ, କ'ଣ ଆମର ଲାଭ ହେଲା? ତ ଆଜିର ଟପିକରେ ଆମେ ଆଲୋଚନା କରିବା ମୁଁ ହେଉଛି ଲୋକଙ୍କ ସରକାର। ଯଦି ଭିଡ଼ିଓ ଭଲ ଲାଗିବ, ନିହାତି ଭାବରେ ଆପଣମାନଙ୍କର ମତାମତ କମେଣ୍ଟ ସେକ୍ସନରେ ଜଣାଇବେ। ଚାଲନ୍ତୁ ଆରମ୍ଭ କରିବା ମୁଁ ହେଉଛି ଲୋକଙ୍କ ସରକାର। ଦେଖନ୍ତୁ, ପୂର୍ବ ସରକାର ସମୟରେ ସିଏମ୍ କିଷାନ ଯୋଜନାରେ ଆପଣମାନଙ୍କୁ 2000 ମିଳୁଥିଲା। ତ କାଳିଆ ଯୋଜନା ଥିଲା, ସେତେବେଳେ ମିଳୁଥିଲା 2000। ଏବେ ସିଏମ୍ କାଳିଆ ଯୋଜନାର ପରିବର୍ତ୍ତନ କରାଗଲା, ଚାଷୀମାନଙ୍କ କଥାକୁ ଆମେ ଯିବା, ତ ଆପଣମାନଙ୍କୁ ମିଳିଲା 2000। ତ ସେତିକି ପୂର୍ବରୁ ଯେତିକି ଉପକୃତ ହେଉଥିଲେ, ତ ସେତିକି ମଧ୍ୟ ଉପକୃତ ହେଉଛନ୍ତି ସିଏମ୍ କିଷାନ ଯୋଜନାରେ, ପିଏମ୍ କିଷାନ ଯୋଜନାରେ ମଧ୍ୟ ସେତିକି ଉପକୃତ ହେଉଛନ୍ତି। ଆପଣମାନେ ସମସ୍ତେ ଜାଣିଛନ୍ତି କେତେ ଲୋକ ଉପକୃତ ହେଉଛନ୍ତି। କେବଳ ଗୋଟିଏ ଜିନିଷ ବଢ଼ିଲା, କ'ଣ ନା ଆପଣମାନଙ୍କୁ ଯେଉଁ ନୂଆ ନୂତନ ରାସନ କାର୍ଡ଼ରେ କିଛି ହିତାଧିକାରୀଙ୍କୁ ମିଳିଛି ନୂଆ ରାସନ କାର୍ଡ଼, ତ ସେତିକିରେ ସେମାନଙ୍କର ପେଟ ପୁରିନି। ତ କ'ଣ ରହିଛି ନା ଯେଉଁ ଲୋକଙ୍କ ସରକାର କଥା କହୁଛନ୍ତି, ଯେଉଁ ମୋହନ ସାର୍ ସବୁବେଳେ କହୁଛନ୍ତି ଭାଷଣରେ, ମୁଁ ହେଉଛି ଲୋକଙ୍କ ସରକାର। ଯଦି ଲୋକଙ୍କ ସରକାର, ଆମେ ସିଧା ପଏଣ୍ଟ ଉପରକୁ ଯିବା, ବେଶୀ ଆଲୋଚନା କରିବାନି, ବେଶୀ ସମୟ ମୁଁ ଆପଣମାନଙ୍କର ନେବିନି। ତ ଦେଖନ୍ତୁ, ଭିଡ଼ିଓ ଦେଖି ସାରିଲା ପରେ ଆପଣଙ୍କର ମତାମତ ନିଶ୍ଚିତ ଜଣାଇବେ। ତ ଦେଖନ୍ତୁ, ଏତେ ସବୁ ପାଇସାରିଲା ପରେ ସୁବିଧା, ଲୋକମାନଙ୍କ ମନରେ ପ୍ରଶ୍ନ ଉଠୁଛି, ମୋ ମନରେ ମଧ୍ୟ ପ୍ରଶ୍ନ ଉଠୁଛି, ମୁଁ ପାଇଲି କ'ଣ? ତ ଦେଖନ୍ତୁ, ବର୍ତ୍ତମାନ ଡେଟ୍ରେ ଆମେ ମେନ୍ ଟପିକ୍ ଯେଉଁ ରହିଥିଲା ମୁଁ ଲୋକଙ୍କ ସରକାର, ମୁଁ ଆପଣମାନଙ୍କୁ ପଏଣ୍ଟ ଉପରକୁ ନେଇଯାଉଛି। ଆମେ ପଏଣ୍ଟ ପଏଣ୍ଟ ଉପରେ କଥାବାର୍ତ୍ତା କରିବା, ଆଲୋଚନା କରିବା ଆପଣମାନଙ୍କ ସହିତ। ତ ପଣ୍ଡା କେ ଭିଡ଼ିଓରୁ ଆପଣମାନେ ଦେଖୁଛନ୍ତି ସ୍ପେଶାଲ ରିପୋର୍ଟ, ମୁଁ ହେଉଛି ଲୋକଙ୍କ ସରକାର। ଯଦି ଭିଡ଼ିଓ ଭଲ ଲାଗିବ, ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ତେବେ ମନେ ରଖନ୍ତୁ, ଏତେ ସବୁ ଯୋଜନା ଆମେ ପାଇସାରିଲା ପରେ ଆମ ମନରେ ପ୍ରଶ୍ନ ଉଠୁଛି ଯେ ମୁଁ ପାଇଲି କ'ଣ? ତ କ'ଣ ପ୍ରକୃତରେ ଆମେ ଉପକୃତ ହେଲେ ଯେ ଆମେ ଯେଉଁ ସରକାର ବାଛିଥିଲେ, ତ ପ୍ରକୃତରେ କ'ଣ ସେ ଆମ ସରକାର ନା କାହାର ସରକାର? ତ ଦେଖନ୍ତୁ, ଦରଦାମ ଯେଉଁଭଳି ଭାବରେ ବଢ଼ୁଛି, ତ ଆପଣମାନେ ଦେଖନ୍ତୁ, ଜଣେ ସାଧାରଣ କର୍ମଚାରୀ ଜଣେ 15,000 ଟଙ୍କା ପାଉଛି, ଜଣେ ଗାଁରେ କାମ କରୁଛନ୍ତି ବା ମଜୁରୀ ଲାଗୁଛନ୍ତି ବା ଦାଦନ ଶ୍ରମିକମାନେ ଯାଇ ବାହାରେ କାମ କରୁଛନ୍ତି, ସେମାନେ ହାଏଷ୍ଟ 20,000 କି 15,000 ଇନକମ୍ କରୁଛନ୍ତି, ତାଠୁ ଅଧିକ ନୁହଁ। କିନ୍ତୁ ସେମାନଙ୍କ ଉପରେ, ପରିବାର ଉପରେ ଚଳୁଛି କେତେ? 5ରୁ 6 ଜଣ, ତା ସହିତ ନିଜର ମଧ୍ୟ କଥା ବୁଝିବାକୁ ପଡ଼ୁଛି। ଏସବୁ ଆମେ ରାସନ କାର୍ଡ଼ ପାଇଗଲୁ, ଆମେ କାଳିଆ ଯୋଜନା ପାଇଲୁ, ଆମେ ସିଏମ୍ କିଷାନ ପାଇଥିଲୁ, ପିଏମ୍ କିଷାନ ପାଇଲୁ, ଆୟୁଷ୍ମାନ କାର୍ଡ଼ ମଧ୍ୟ ପାଇଲୁ, ତ ସୁଭଦ୍ରା ଯୋଜନା ପାଇଲୁ। କିନ୍ତୁ ବାସ୍ତବରେ ଦେଖନ୍ତୁ, ଯଦି ଜଣେ ସାଧାରଣ ଜନତା 15ରୁ 20 ହଜାର ଟଙ୍କା ଇନକମ୍ କରୁଛି, ତ ଗୋଟେ ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଗୋଟେ ପେଷ୍ଟ ଆମେ ଯଦି କିଣିବା 100 ଟଙ୍କାରେ ଆମେ ପେଷ୍ଟ କିଣୁଛନ୍ତି। ଆପଣମାନେ ଯେକୌଣସି ଆମର ଆବଶ୍ୟକତା ଜିନିଷ ରହିଛି, ଆମେ କିଣୁଛନ୍ତି, 100 ଟଙ୍କା 200 ଟଙ୍କା ପଡ଼ୁଛି, ତ ଆମେ 500 ଟଙ୍କା ଇନକମ୍ କରୁଛନ୍ତି। ଯିଏ ମଜୁରୀ ଲାଗୁଛି ସେଟାକୁ କିଣୁଛି 100 ଟଙ୍କା ଦେଇକି, ଯିଏ ପ୍ରାଇଭେଟ ଚାକିରିରେ କାମ, କମ୍ପାନୀରେ କାମ କରୁଛନ୍ତି, ସେଟାକୁ 100 ଟଙ୍କା ଦେଇକି କିଣୁଛନ୍ତି। କିନ୍ତୁ ଯେ 70ରୁ 80 ହଜାର, ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦରମା ପାଉଛନ୍ତି, ସେମାନେ କିଣୁଛନ୍ତି 100 ଟଙ୍କା ଦେଇକି। ସେମାନେ ଯଦି ମାସରେ 15 20ଟା ଜିନିଷ ଯଦି 100 ଟଙ୍କା ଦେଇ କିଣିଦେବେ, ତାଙ୍କ ପାଖରେ ଆହୁରି ଢେର ପଇସା ରହିବ। କିନ୍ତୁ ଜଣେ ସାଧାରଣ ଜନତା ଯେଉଁମାନେ ଖଟିକି ଖାଉଛନ୍ତି, ସେମାନେ ଏ ଜିନିଷଟାକୁ ଯଦି ଗୋଟେ ପେଷ୍ଟ କିଣୁଛନ୍ତି, ମିନିମମ୍ ତାଙ୍କ ମାସରେ ଚାରିଟା ତିନିଟା ପେଷ୍ଟ କିଣୁଛନ୍ତି, ତ ତାଙ୍କର 500 ଟଙ୍କା ଯାଉଛି। ଆହୁରି ଅନ୍ୟାନ୍ୟ ଖର୍ଚ୍ଚ ରହୁଛି ପରିବାର ଭିତରେ, ପିଲାଙ୍କ ପାଠପଢ଼ା ରହୁଛି, ତ ଖାଇବା ପିଇବା, ମେଡ଼ିକାଲ ଖର୍ଚ୍ଚ ସବୁ ରହିକି ଯଦି ଜଣେ 15,000 ଟଙ୍କା ଦେଇକି ତ ଯଦି ଏଇ ଜିନିଷଟାକୁ ସେ 100 ଟଙ୍କା ଦେଇ କିଣିବ, ତ କେମିତି ଆପଣମାନେ ପରିବାର ଚଳାଉଥିବେ, ମୁଁ ମଧ୍ୟ ପରିବାର ଚଳାଉଛି, କେମିତି ଆମେ ଆଡ଼ଜଷ୍ଟ କରୁଛୁ ସେ କଥା ଆମେ ଜାଣିଛୁ। ତ ଦେଖନ୍ତୁ, ଏଠି ଆମେ ରହିଲା, ମୁଁ ଡାଇରେକ୍ଟ ସରକାରଙ୍କ ଉପରକୁ କହୁଛି, ସରକାର କୌଣସି ବାହାରୁ ଆସିନାହାନ୍ତି। ତ ସରକାର ଆମେ ବା ଆମେ ସିଲେକ୍ସନ୍ କରିଛୁ ସରକାର, ଯିଏକି କେନ୍ଦୁଝରରୁ ଯାଇଛନ୍ତି, ସେ ବି ଜଣେ ବା ଗାଉଁଲି ପରିବାରରେ ଚଳିଛନ୍ତି, ସେମାନେ ବି ଜାଣିଛନ୍ତି ଅନୁଭବ କ'ଣ। କିନ୍ତୁ ସରକାର ଯେଉଁ ନିୟମ ଆମେ କରିଥିଲୁ, ଆମେ ନୂଆ ସରକାର ଆଣିଥିଲୁ, ଯେହେତୁ କିଛି ପରିବର୍ତ୍ତନ ହେବ, ତ ଆମେ ସରକାରଙ୍କୁ ନିଶ୍ଚିତ ଭାବରେ ଆମର ଯେଉଁ ରହିଛି ଆଶା ରହିଛି, ଆମେ ଯେତେବେଳେ ସରକାର ଆଣିଲୁ, ତ ଏଇ ଯେଉଁ ଜିନିଷ ଗୁଡ଼ିକ ରହିଛି, ଯେଉଁ ଡିଭାଇଡ଼ କରନ୍ତୁ, ନିୟମ ମଧ୍ୟ ନୂଆ ନିୟମ ଆଣନ୍ତୁ, ଯେଉଁଟାକି ଜଣେ ଲକ୍ଷେ ଟଙ୍କା ଦରମା ପାଉଛି, ସେ କାହିଁକି 100 ଟଙ୍କା ଦେଇ ସେଇ 100 ଟଙ୍କା ଜିନିଷଟାକୁ, ଏଇ ଜିନିଷଟାକୁ 100 ଟଙ୍କା ଦେଇ କିଣିବ? ତାର ମଧ୍ୟ ବା କିଛି କ୍ଷତି ହେବନି। କିନ୍ତୁ ଯଦି ଜଣେ 15ରୁ 17 ହଜାର ଟଙ୍କା ଇନକମ୍ କରୁଛି, ସେ କ'ଣ ପାଇଁ ଏଇଟାକୁ 100 ଟଙ୍କା ଦେଇ କିଣିବ? ଯଦି ସେ 100 ଟଙ୍କା ଦେଇ କିଣିବ, ତା ପରିବାର କେମିତି ଚଳାଉଥିବ, ଆପଣମାନେ ନିଜେ ଚିନ୍ତା କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। ତ ଯଦି ଲୋକମାନେ, ଯଦି ସରକାର ସବୁବେଳେ କହୁଛନ୍ତି ପ୍ରତ୍ୟେକଟି ଭାଷଣରେ, ମୁଁ ହେଉଛି ଲୋକଙ୍କ ସରକାର, ତେବେ ଏ ନିୟମ ମଧ୍ୟ କରନ୍ତୁ। ଯଦି ଜଣେ ତାହାର ଯେତିକି ଇନକମ୍ ଅଛି, ସେ ସେତିକି ଟଙ୍କା ଜିନିଷ କିଣିବ। ଯେଉଁମାନଙ୍କର ଇନକମ୍ ନାହିଁ, ତାଙ୍କ ପାଇଁ ଅଲଗା ନିୟମ କରନ୍ତୁ, ଯେଉଁଟାକି ଆଗକୁ ସମସ୍ତେ ମଧ୍ୟ ଚଳିବା ପାଇଁ ସମ୍ଭବ ହୋଇଯିବ। କିନ୍ତୁ ବର୍ତ୍ତମାନ ସମୟରେ ଯେଉଁଭଳି ଭାବରେ ଦରଦାମ ବୃଦ୍ଧି ହେଉଛି, ତ ଜିନିଷ ପରିବାର ଚଳାଇବା ବହୁତ କଷ୍ଟ ହେଇଯାଉଛି। ତ ମୁଁ ଏଇଟା ଆପଣମାନଙ୍କ ମୋର ମତ ଅଛି। ତ ନିଶ୍ଚିତ ଭାବରେ ସରକାର ଆମେ ସମସ୍ତଙ୍କର ବି ଏଇ ମତ ଥିବ, କାହିଁକି ଆମେ କେମିତି ଜିନିଷ କିଣିବୁ? କାରଣ ଆମେ ଯେ ସମସ୍ତେ ଲକ୍ଷେ ଟଙ୍କା ଦେଇକି ତ ଚାକିରି କରିପାରିବେନି, ଲକ୍ଷେ ଟଙ୍କା ଦରମା ପାଇପାରିବେନି। କିନ୍ତୁ ଯେଉଁ ନିୟମ ଗୁଡ଼ିକ ରହିଛି, ତ ଯଦି ଏଇ ନିୟମ ନ ହେଉଛି, ତେବେ ସରକାର କୃଷିମାନଙ୍କ ପାଇଁ ମଧ୍ୟ କିଛି ନିୟମ ନାହିଁ। କୃଷିମାନଙ୍କ ଯେଉଁ ଯୋଜନା ଥିଲା, ସେଇ ଯୋଜନା, ସେମ୍ ଯୋଜନା ରହିଛି। ନା ପଇସା ବଢ଼ୁଛି ନା ଲୋକମାନେ। ଆଜି ଜଣେ ସାଧାରଣ ଲୋକଟେ ଦେଖନ୍ତୁ, ଯଦି ଗୋଟେ ବ୍ୟାଙ୍କ ଯାଇକି ଲୋନ୍ କରୁଛି, ତାକୁ ଲୋନ୍ଟେ ମିଳୁନାହିଁ। କିନ୍ତୁ ଯାହାର ପଇସା ଅଛି, ସେମାନଙ୍କୁ ଆଗେ ଲୋନ୍ ମିଳିଯାଉଛି। କାହିଁକି ଏସବୁ ନିୟମ ଗୁଡ଼ିକ ଚେଞ୍ଜ କରାଯାଉନି, ଯେଉଁଟା ଜଣେ ସାଧାରଣ ଜନତା ନିଶ୍ଚିତ ଭାବରେ ଆଜିକା ଡେଟ୍ରେ ସେ ଛାତିରେ ହାତ ମାରିକି କହିପାରିବନି ଯେ ମୁଁ ଗୋଟେ ଲୋନ୍ କରିଦେବି, ମୋର 10 ଦିନ 5 ଦିନ ଭିତରେ ହେଇଯିବ। କିନ୍ତୁ ଦେଖନ୍ତୁ, ଜଣେ ଚାଷୀ ଗୋଟେ ଲୋନ୍ ପାଇବା ପାଇଁ ହେଲେ ତାକୁ ନାକେ ଦମ ହେବାକୁ ପଡ଼ୁଛି। ସରକାର ଏସବୁ ନିୟମ ପ୍ରତି ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା। ଧ୍ୟାନ ଇଏ କଥା ପ୍ରଶ୍ନ ଉଠେଇବ କିଏ? ଏ କଥା ଆମେ ଯାହାକୁ ଭୋଟ ଦେଇଥିଲୁ, ତ ଯେଉଁମାନେ ଆମେ ସେ ସରପଞ୍ଚ, ୱାର୍ଡ଼ ମେମ୍ବର, ଏମଏଲଏ ସିଲେକ୍ସନ କରିଥିଲୁ, ସେମାନେ ଏସବୁ ଜିନିଷ ଦାବି ନିହାତି ଭାବରେ ଉଠାନ୍ତୁ। ତାହେଲେ ଯାଇକି ପ୍ରତ୍ୟେକ ଦଳମାନେ ଆଉ ସବୁଦିନ ପାଇଁ ତିଷ୍ଠିକି ରହିବେ। ଯେହେତୁ ଏସବୁ ଜିନିଷ ଉପରେ କୌଣସି ରାଜନେତା ସେମାନେ ବିଧାନସଭାରେ ପ୍ରଶ୍ନ ଉଠାଉନାହାନ୍ତି ଜଣେ ସାଧାରଣ ଜନତା ପାଇଁ। ଯେତେବେଳେ ଭୋଟ ଆସିବ, ପ୍ରତ୍ୟେକ ଦଳ, ମୁଁ ବିଜେପି କଥା କହୁନି ଯେ ବିଜେଡି, ବିଜେପି, କଂଗ୍ରେସ, ଯେତିକି ଦଳ ଅଛି, କୌଣସି ରାଜନେତା ଏ ପର୍ଯ୍ୟନ୍ତ ବିଧାନସଭାରେ ପ୍ରଶ୍ନ ଉଠାଉନାହାନ୍ତି ସାଧାରଣ ଜନତାଙ୍କ ପାଇଁ। ସାଧାରଣ ଯେଉଁମାନେ ଅଛନ୍ତି, ଯେଉଁମାନେ ମଧ୍ୟବିତ୍ତ ଅଛନ୍ତି, ଯେଉଁମାନେ ବାହାରେ କାମ କରୁଛନ୍ତି, ସେମାନଙ୍କ ପାଇଁ କୌଣସି ନିୟମ ନାହିଁ। ଯେଉଁ ନିୟମ ଗୁଡ଼ିକ ରହିଛି, କେବଳ ଗରିବ ହିଁ ଗରିବ ଆଉ ଗରିବ। ଅର୍ଥାତ୍ ତ ଆମେ ଆପଣମାନେ ସମସ୍ତେ ଜାଣିଛନ୍ତି, ଆଜିକା ଡେଟ୍ରେ ଜଣେ ସାଧାରଣ ଜନତା କେତେ ବା କେତେ କଷ୍ଟରେ ଅଛି, ତାହା ଆପଣମାନେ ମଧ୍ୟ ଜାଣିପାରୁଥିବେ। ତ ମୁଁ ବେଶୀ କିଛି କହୁନି। ତ ଏଇ ଯେଉଁ ମୋର ଆଶା ଥିଲା, ମୁଁ 3 ଦିନ ହେଲାଣି ଭାବୁଥିଲି ଭିଡ଼ିଓ କରିମି, କିନ୍ତୁ ଯେହେତୁ ମୁଁ ଭିଡ଼ିଓ ସରକାରଙ୍କୁ ଟାର୍ଗେଟ କରିବା ମୋର ବା ଅଧିକାର ନାହିଁ, କିନ୍ତୁ ସରକାରକୁ ସୋସିଆଲ ମିଡ଼ିଆ ମାଧ୍ୟମରେ ସରକାରକୁ ଆମର ଗୁହାରି ଜଣାଇବା ନିହାତି ମୋର ଅଧିକାର ଅଛି। ତ ଯଦି ମୁଁ ଏ କଥା ମୋ ମନରୁ କହିଲି, ମୋ ହୃଦୟର କଥା ଆପଣମାନଙ୍କ ସହିତ ସେୟାର କଲି, ଆପଣମାନଙ୍କର ଯଦି ମନରେ କି ହୃଦୟରେ କିଛି କଥା ରହିଛି, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଆଉ ସେୟାର କରନ୍ତୁ ଏ ଭିଡ଼ିଓ, କେମିତି ସରକାରଙ୍କ ପାଖରେ ପହଞ୍ଚୁ। ଆମେ ଯାହାକୁ ଏମଏଲଏ କରିଥିଲୁ, ଆମେ ଯାହାକୁ ସରପଞ୍ଚ କରିଥିଲୁ, ଆମେ ଯାହାକୁ ୱାର୍ଡ଼ ମେମ୍ବର କରିଥିଲୁ, ତ ସେମାନେ ଏ କଥାକୁ ମଧ୍ୟ ବା ସରକାରଙ୍କ ପାଖରେ ଉଠାନ୍ତୁ। କାରଣ ଜଣେ ସାଧାରଣ ଜନତା ଯାଇକି ସେ ଭୁବନେଶ୍ୱରରେ ଷ୍ଟ୍ରାଇକ୍ କରିପାରିବନି ଯେ ମୋର ଦରଦାମ ବୃଦ୍ଧି ହେଇଗଲା, ମୁଁ ଯାଇକି ବସିପାରିବିନି 4 ଦିନ 5 ଦିନ। ଜଣେ ମଧ୍ୟବିତ୍ତ ପରିବାର, ଜଣେ ଯଦି ପ୍ରାଇଭେଟ ସେକ୍ଟରରେ କାମ କରୁଛି, ସେ ବି ଯାଇକି ବସିପାରିବନି, ଧାରଣାରେ ଷ୍ଟ୍ରାଇକ୍ କରିପାରିବନି। କାରଣ ସେ ଗଭର୍ଣ୍ଣମେଣ୍ଟ ତରଫରୁ କୌଣସି ବା ଗଭର୍ଣ୍ଣମେଣ୍ଟ ଚାକିରି କରିନି ଯେ ସେ ଯଦି ସେଠି 7 ଦିନ ରହିଗଲା, ତାର ଦରମା ପଡ଼ିଯିବ। ସେ ଯଦି ଖଟିବ, ଖାଇବ। କିନ୍ତୁ ଏସବୁ ଜଣେ ସାଧାରଣ ଜନତାର ସ୍ୱର ଉଠେଇବ ଆମେ ଯାହାକୁ ପ୍ରାର୍ଥୀ କରିଛୁ। ତ ଯେଉଁମାନେ ଏମଏଲଏ ମାନେ ଅଛନ୍ତି, ସେମାନେ ଏସବୁ ଜିନିଷ ଗୁଡ଼ିକ ଉପରେ, ଏସବୁ ଦାବି ଉପରେ ତ ବିଧାନସଭାରେ ନିହାତି ଭାବରେ ପ୍ରଶ୍ନ ଉଠାନ୍ତୁ ଯେ ଜଣେ ସାଧାରଣ ଜନତା ବଞ୍ଚିବ କେମିତି। ତ ଏହା ଥିଲା ଆଜିର ଟପିକ୍, ମୁଁ ଲୋକଙ୍କ ସରକାର। ଯଦି ମୋ ଭିଡ଼ିଓଟି ଭଲ ଲାଗିଲା, ତ ସେୟାର କରନ୍ତୁ ଆଉ କମେଣ୍ଟରେ ଆପଣମାନଙ୍କର ମତାମତ ଦିଅନ୍ତୁ। କ'ଣ ଆପଣମାନଙ୍କ ମନରେ ମୁଁ ଯାହା କହିଲି, ତ ସେ ଜିନିଷ ଗୁଡ଼ିକ ଆପଣମାନଙ୍କ ମନରେ ଅଛି କି ନାହିଁ? ଜୟ ଜଗନ୍ନାଥ, ସମସ୍ତେ ଭଲରେ ରୁହନ୍ତୁ।